ଏହି କରୋନା ଯୁଦ୍ଧରେ ବିଜୟୀ ହୋଇଛନ୍ତି। ସ୍ୱର୍ଗତ ଗୃହରକ୍ଷୀ ନମ୍ବର 459 ଶ୍ରୀ ବୈରାଗୀ ଚରଣ ତପସ୍ୱୀ ଏବଂ ଗୃହରକ୍ଷୀ ନମ୍ବର 414 ରବୀନ୍ଦ୍ର ମିଶ୍ର ଏହି କରୋନା ଯୁଦ୍ଧରେ ନିଜ ଜୀବନକୁ ବାଜି ଲଗାଇ ଶହୀଦ ହୋଇଛନ୍ତି। ଏତଦ୍ ବ୍ୟତୀତ ଦୈବୀ ଦୁର୍ବିପାକ ତଥା ବନ୍ୟା, ବାତ୍ୟା ଏବଂ ମରୁଡ଼ି ସମୟରେ ମଧ୍ୟ ଏହି ସଂସ୍ଥା ସମାଜକୁ ବହୁ ସେବା ଦେଇ ଆସୁଅଛି। ଯଥା 1999 ମସିହା ସୁପର ସାଇକ୍ଲୋନ୍ ଠାରୁ ଆରମ୍ଭ କରି ଫାଇଲିନ୍, ହୁଡହୁଡ, ଫନି ଓ ଦାନା ପରି ବାତ୍ୟାରେ ପ୍ରଶାସନକୁ ସହଯୋଗର ହାତ ବଢ଼ାଇ ଆସିଅଛି। ଓଡ଼ିଶାର ଗୃହରକ୍ଷୀ ସଂସ୍ଥା ତାହାର ନିଷ୍କର୍ମ ସେବା କାର୍ଯ୍ୟ କେବଳ ଓଡ଼ିଶା ରାଜ୍ୟରେ ସୀମିତ ନ ରହି ରାଜ୍ୟ ବାହାରକୁ ଜରୁରୀ ସମୟରେ ଯାଇ ତାହାର କାର୍ଯ୍ୟ କରି ପ୍ରଶଂସିତ ହୋଇଅଛି। ତାରିଖ 2/6/2023 ତାରିଖରେ ବାହାନାଗା ଟ୍ରେନ୍ ଦୁର୍ଘଟଣା ସମୟରେ ବାଲେଶ୍ୱର ହୋମଗାର୍ଡଙ୍କ ସେବା ଉଲ୍ଲେଖନୀୟ ହୋଇଅଛି ତଥା ମଧ୍ୟପ୍ରଦେଶ, ତେଲେଙ୍ଗାନା ଓ ଛତିଶଗଡ଼ ଭଳି ରାଜ୍ୟମାନଙ୍କରେ ଅନୁଷ୍ଠିତ ହୋଇଥିବା ବିଧାନସଭା ଇଲେକ୍ସନ ଡ୍ୟୁଟି ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦନ କରି ନିଜ ଜିଲ୍ଲା ପାଇଁ ଗୃହରକ୍ଷୀ ବାହିନୀ ପ୍ରଶଂସା ଆଣିଛନ୍ତି। ଏହି ସଂସ୍ଥାର ଅନେକ ଗୃହରକ୍ଷୀ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ତାଲିମ ପାଇଁ ରାଜ୍ୟ ବାହାରକୁ ଯାଇ ତାଲିମ ପାଇବାର ସୁଯୋଗ ପାଇଥାନ୍ତି। ଓଡ଼ିଶାର ଗୃହରକ୍ଷୀ ବାହିନୀ ବିଭିନ୍ନ ସମୟରେ ତାର କାର୍ଯ୍ୟ ଦକ୍ଷତାର ସହ ସମ୍ପାଦନ କରି ସମାଜ ଦ୍ୱାରା ବହୁ ପ୍ରଶଂସିତ ହୋଇଅଛି। ଗୃହରକ୍ଷୀ ବାହିନୀର ରେଜିଂ ଡେ ଅବସରରେ ଉପସ୍ଥିତ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ବିଶେଷ କରି ଗୃହରକ୍ଷୀର ସଦସ୍ୟମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି। ଗୃହରକ୍ଷୀ ବାହିନୀର 63ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଉପସ୍ଥିତ ଥିବା ସମସ୍ତ ଗୃହରକ୍ଷୀ ବାହିନୀ, ପୋଲିସ ଅଫିସର ବନ୍ଧୁମାନଙ୍କୁ ମୁଁ ପୁନର୍ବାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। 1962 ମସିହା ଅକ୍ଟୋବର 21 ତାରିଖରେ ଯେତେବେଳେ ଚୀନ ଭାରତ ଉପରେ ଅତର୍କିତ ଭାବରେ ଆକ୍ରମଣ କଲା, ସେତେବେଳେ ଭାରତୀୟ ସେନାବାହିନୀ ଓ ପୋଲିସ ଭାରତର ରକ୍ଷା ପାଇଁ ସୀମାନ୍ତରେ ମୁତୟନ ହେଲେ। ସେହି ସମୟରେ ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଯେତିକି ପୋଲିସ ବାହିନୀ ଥିଲେ, ସେମାନେ ମଧ୍ୟ ଯଥେଷ୍ଟ ନଥିଲେ। ଏଣୁ ଆଉ ଏକ ସହାୟକ ବାହିନୀ ପୋଲିସକୁ ଆଭ୍ୟନ୍ତରୀଣ ନିରାପତ୍ତାରେ ସାହାଯ୍ୟ କରିବା ପାଇଁ ସେହି ସମୟରେ ଚିନ୍ତା କରାଯାଇଥିଲା, ଯାହାକି ଗୃହରକ୍ଷୀ ବାହିନୀ ନାମରେ ନାମିତ କରାଯାଇଥିଲା। ଯେଉଁ ସ୍ୱେଚ୍ଛାସେବୀ ସଂସ୍ଥା 1962 ମସିହା ଡିସେମ୍ବର ମାସ 6 ତାରିଖରେ ଭାରତ ସରକାରଙ୍କ ଦ୍ୱାରା ଗଠନ କରାଯାଇଥିଲା, ସେହି ଦିନଠାରୁ ଏହି ଡିସେମ୍ବର 6 ତାରିଖକୁ ଗୃହରକ୍ଷୀ ବାହିନୀର ପ୍ରତିଷ୍ଠା ଦିବସ ଭାବେ ପ୍ରତ୍ୟେକ ବର୍ଷ ସାରା ଭାରତରେ ପାଳନ କରାଯାଉଅଛି। ଏହି ଗୃହରକ୍ଷୀ ସଂସ୍ଥା ସେହି ଦିନଠାରୁ ପୋଲିସ ବାହିନୀର ସହାୟକ ସଂସ୍ଥା ରୂପେ ବିଭିନ୍ନ କାର୍ଯ୍ୟରେ ବିଭିନ୍ନ ସମୟରେ ପୋଲିସ ବାହିନୀକୁ ଆଇନ ଶୃଙ୍ଖଳା ରକ୍ଷା କରିବାରେ ସାହାଯ୍ୟ କରି ଆସୁଅଛି ଓ ଏହା ପୋଲିସ ବାହିନୀର ମୁଖ୍ୟ ସ୍ରୋତରେ ବିଭିନ୍ନ କାର୍ଯ୍ୟରେ ସାମିଲ ହୋଇଛି, ଯଥା ଆଇନ ଓ ଶୃଙ୍ଖଳା ରକ୍ଷା, ଅପରାଧ ନିୟନ୍ତ୍ରଣ, ରାତ୍ର ପ୍ରହରା, ଯାନବାହନ ନିୟନ୍ତ୍ରଣ, ଭିଆଇପିଙ୍କ ସୁରକ୍ଷା ଦାୟିତ୍ୱ ଆଦି ଏହିସବୁ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ସହିତ ନ୍ୟାୟାଧୀଶମାନଙ୍କ ସୁରକ୍ଷା ଦାୟିତ୍ୱ ମଧ୍ୟ ବହନ କରି ଆସୁଛନ୍ତି। ବିଶ୍ୱ ମହାମାରୀ କୋଭିଡ-19 ମୁଖ୍ୟ ସମସ୍ୟା ସହ ଓଡ଼ିଶାର ନକ୍ସଲ ସମସ୍ୟାକୁ ପ୍ରତିହତ କରିବା ଦିଗରେ ଗୃହରକ୍ଷୀ ବାହିନୀର ଭୂମିକା ମଧ୍ୟ କୌଣସି ଦିଗରେ ଅଣଦେଖା କରିହେବ ନାହିଁ।